ପୂର୍ବତନ ଥାଇଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ଥାକ୍ସିନ୍ ସିନାୱାତ୍ରାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଥାଇଲାଣ୍ଡର ସୁପ୍ରିମକୋର୍ଟ ତାଙ୍କୁ ଗୋଟିଏ ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ 2023ରେ ହସ୍ପିଟାଲରେ ତାଙ୍କର ଦଣ୍ଡ କାଟିବା ଉପାୟ ଭୁଲ ଏବଂ ଆଇନଗତ ନୁହେଁ। କୋର୍ଟର ଏହି ନିର୍ଦ୍ଦେଶ ଏପରି ଏକ ସମୟରେ ଆସିଛି, ଯେତେବେଳେ ଥାଇଲାଣ୍ଡରେ ରାଜନୈତିକ ସଙ୍କଟକୁ ଠେଲି ହୋଇଛି। ଗତ ସପ୍ତାହରେ ଥାଇଲାଣ୍ଡରେ କୌଣସି ଘୋଷଣା ନ କରି ଦେଶ ଛାଡ଼ି ଦୁବାଇ ଚାଲିଯାଇଥିଲେ, ଯାହାଫଳରେ ସେ ଜେଲରୁ ବଞ୍ଚିବା ପାଇଁ ପଳାଇଥିବା ଅନୁମାନ କରାଯାଉଛି। ତାଙ୍କ ଝିଅ ପାଟୁଙ୍ଗଟାନ୍ ସିନାୱାତ୍ରାଙ୍କୁ ସମ୍ପ୍ରତି ପ୍ରଧାନମନ୍ତ୍ରୀ ପଦରୁ ବରଖାସ୍ତ କରାଯାଇଥିଲା। 76 ବର୍ଷ ବୟସ୍କ ଥା ସିନାୱାତ୍ରା ବହୁ ବର୍ଷ ନିର୍ବାସନ ପରେ ଅଗଷ୍ଟ 2023ରେ ଥାଇଲାଣ୍ଡ ଫେରିଥିଲେ। ଦୁର୍ନୀତି ଏବଂ କ୍ଷମତାର ଅପବ୍ୟବହାର ମାମଲାରେ ତାଙ୍କୁ 8 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା, ଯାହାକୁ ପରେ ରାଜକୀୟ କ୍ଷମା ଅଧୀନରେ ଗୋଟିଏ ବର୍ଷକୁ ହ୍ରାସ କରାଯାଇଥିଲା। ତଥାପି ଜେଲରେ ରହିବାର କିଛି ଘଣ୍ଟା ପରେ ତାଙ୍କୁ ସ୍ୱାସ୍ଥ୍ୟଗତ କାରଣରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଫେବୃଆରୀ 2024ରେ ତାଙ୍କୁ ହସ୍ପିଟାଲରୁ ପାରୋଲରେ ମୁକ୍ତ କରାଯାଇଥିଲା। ସୁପ୍ରିମକୋର୍ଟ ଥାକ୍ସିନଙ୍କୁ ତୁରନ୍ତ ଜେଲ୍ ପଠାଇବା ପାଇଁ ଏକ ୱାରେଣ୍ଟ ଜାରି କରିଛନ୍ତି। କୋର୍ଟ ତାଙ୍କ ଆଦେଶରେ କହିଛନ୍ତି, ତାଙ୍କୁ ହସ୍ପିଟାଲ ପଠାଇବା ଆଇନଗତ ନୁହେଁ। ଅଭିଯୁକ୍ତ ଜାଣନ୍ତି ଯେ ତାଙ୍କ ଅସୁସ୍ଥତା ଏକ ଜରୁରୀକାଳୀନ ମାମଲା ନୁହେଁ ଏବଂ ହସ୍ପିଟାଲରେ ରହିବାକୁ ଜେଲ୍ ଦଣ୍ଡ ଭାବରେ ଗଣନା କରାଯାଇପାରିବ ନାହିଁ। ଥାକ୍ସିନ୍ ସିନାୱାତ୍ରା 2001 ଏବଂ 2005ରେ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥିଲେ, କିନ୍ତୁ 2006ରେ ଏକ ସାମରିକ ବିଦ୍ରୋହ ପରେ ତାଙ୍କୁ ନିର୍ବାସନ ଯିବାକୁ ପଡ଼ିଥିଲା। 2 ଦଶନ୍ଧି ଧରି ତାଙ୍କ ରାଜନୈତିକ ପରିବାର ଥାଇଲାଣ୍ଡର ସାମରିକ ଏବଂ ରାଜତନ୍ତ୍ର ସମର୍ଥକ ଆଭିଜାତ୍ୟ ବ୍ୟକ୍ତିଙ୍କର ଏକ ପ୍ରମୁଖ ଶତ୍ରୁ ହୋଇଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।